ଦେବ ଦମ୍ପତିଙ୍କର୍ ବିହା ବା ଶୀତଳ ଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର ସହର। ଗଲାକାଲ ରାତିରୁ ସମ୍ବଲପୁରର ଭିନ୍ ଭିନ୍ ଶିବ ମନ୍ଦିରରୁ ଦେବ ଦେବ ମହାଦେବ ବରବେଶେ ସଜେଇହେଇ ଘଣ୍ଟ, ଶଙ୍ଖ, ବଜା ଗଜାର ତାଲେ ତାଲେ କନ୍ୟା ଘର ଆଡ଼େ ବାହାରିଥିଲେ। ସେଠାନେ ପହଞ୍ଚିଲା ପରେ ବୈଦିକ ରୀତିନୀତିରେ ଦେବ ବିହା ସରିଛେ। ଆଗରୁ ସରିଥିଲା ପତ୍ରପେଣ୍ଡି, ଦେବ ନିମନ୍ତ୍ରଣ, ଆଉ ଗଲାକାଲ ରାତି ସରିଛେ ବରାତି। ସକାଲୁ ଭୋରନୁ ବିହା କାର୍ଯ୍ୟକ୍ରମ ଭିଲ୍ ସରିଛେ।
ଆଜି ଦେବ ଦେବ ମହାଦେବ ବାବା ବୁଢ଼ା ରାଜା ମହାଦେବ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଇହାଦେ ଜଷ୍ଟ ଆରମ୍ଭ ହେବା। ଆଉ ଇହାଦେ ମହାପ୍ରଭୁ ବୁଢ଼ା ରାଜା ସଜି ଧଜି କରି ପାହାଡ଼େଶ୍ୱର ବାବା ବରାତ ଯିବେ। ଜଗନ୍ନାଥ କଲୋନୀର ସମରଜିତ ପଟ୍ଟନାୟକ ଯିଏକି କନ୍ୟା ମାତା ପିତା ହେଇଛନ୍, ତାଙ୍କର ଘରକେ ବଜା ଗଜା ସବୁ ଧରିକରି ଭୂତ ପ୍ରେତ ଦୁଲଦୁଲି ବଜା, ଘଣ୍ଟ ବାଦ୍ୟ, ନାଚ ଗାନା ହେଇକରି ଭୂତ ପ୍ରେତ ସମସ୍ତଙ୍କୁ ଧରିକରି ଆଜି ମହାଦେବ ବାବା ବରାତ ଇହାଦେ ବାହାରିବେ। ଆଉ ତାଙ୍କର ଘରକେ ପହଞ୍ଚିଲା ପରେ ଗାଲ ସେକା ହେବା। ତାପରେ ଫିର୍ ବିଧିପୂର୍ବକ ଯେନ୍ତା ଆମର ବିହାଘର କରାହେସି, ହେନ୍ତା ବିହାଘର କରାହେବା ଇହାଦେ ମା ପାର୍ବତୀ ସାଙ୍ଗରେ। ଯେନ୍ତା ଇହାଦେ ତ ପହଞ୍ଚତେ ପହଞ୍ଚତେ ଆମକୁ ସକାଳ ପାଇଯିବା, 3 ବାଜିଯିବା। ନାଚି ଡେଗିରି ଯିବେ ସମସ୍ତେ ବରାତି, ଭୂତ ପ୍ରେତ ମାନେ ସମସ୍ତେ ଯିବେ। ତାପରେ ସେନ ବିଧିପୂର୍ବକ ବିହା ସରତେ ସରତେ ହସ୍ତବନ୍ଧନ ପଡ଼ବା ଆମର ବ୍ରହ୍ମ ମୁହୂର୍ତ୍ତ 5ଟାରେ। ହଁ, ହସ୍ତବନ୍ଧନ ପଡ଼ିଲା ପରେ ଫିର୍ ସକାଳେ ତାଙ୍କର ଘରେ ଫିର୍ ଯୁଗଳ ମୂର୍ତ୍ତି ଦର୍ଶନ କରବା ଲାଗି ଭକ୍ତମାନେ ଯିବେ। ସେନ ଫିର୍ ପ୍ରସାଦ ସେବନ କରିବେ। ଆଉ ସନ୍ଧ୍ୟା 5 ବଜେ ନବ ଦାମ୍ପତ୍ୟ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ତାଙ୍କ ଘରୁ ବିଦାୟୀ ହେଲା ପରେ ଫିର୍ କାଲି ରାତିକା 11 ବଜେ ଆମର ବୁଢ଼ା ରାଜା ଷ୍ଟେଟ୍ ବ୍ୟାଙ୍କରୁ ପ୍ରସେସନ୍ ହେଇକରି ନଗର ପରିକ୍ରମା କରିବେ।
ଆଜି ପବିତ୍ର ଶୀତଳ ଷଷ୍ଠୀ ଆଏ। ଏନେ କେଡ଼େ ମଜାଟେ ଲାଗୁଛେ କହି ନାଇଁ ହେବାର୍। ଯେନ୍ତାକି ଏନ୍ତା ଲାଗୁଛେ କି ଆମେ ଏଥି ସାମିଲ ହେଇକରି ନିଜକେ ନିଜେ ବହୁତ ଧନ୍ୟ ମନୁଛୁଁ। ଆର୍ ଆମର୍ ସମ୍ବଲପୁରର ଏଇଟା ଗୌରବ ଆଏ, ପରମ୍ପରା ଆଏ। ଏତେ ସୁନ୍ଦର ସେ ପାହାଡ଼େଶ୍ୱର ବାବାର ଯେ ଦେଖିଛେ ସେ ହିଁ ଜାନିଛେ। ପାହାଡ଼େଶ୍ୱର ବାବା ଯେନ୍ ସୁନ୍ଦର ହେଇକରି ସଜେଇକରି ଯାଉଛନ୍, ଦେଖିଲେ ମନ ମୋହି ହେଇଯାଉଛି। କେଡ଼େ ସୁନ୍ଦର ଦିଶୁଛନ୍ ଇ ବା ସତେ କାଁ କିନୁ ପଲେଇ ଆଇଲେ କାଁ ବାବା? ଏତେ ସୁନ୍ଦର କେନୁ କୈଳାସନୁ ଆସିଲେ ଆର୍ ଏତେ ସୁନ୍ଦର କେନ୍ତା ଦିଶଲେ? ଇଟା ଦେଖିକରି ଆମକୁ ମାନଙ୍କୁ ଏତେ ଗଜ ଗଜ ଲାଗୁଛି, ଏତେ ମୋହ ଲାଗୁଛି, କହିଲେ ନାଇଁ ସରେ। ଆପଣମାନଙ୍କୁ ବି ଅନୁରୋଧ ହେ, ଆପଣମାନେ ସମସ୍ତେ ଆସୁନ୍, ପାହାଡ଼େଶ୍ୱର ବାବା ସାଙ୍ଗେ ସାମିଲ ହଉନ୍, ତାଙ୍କର ବରଯାତ୍ରୀ ସାମିଲ ହଉନ୍ ଆର୍ ଶୀତଳ ଷଷ୍ଠୀକେ ଆହୁରି ଜଗମଗ କର୍ମା। ଏଇଟା ଆପଣଙ୍କୁ ସମସ୍ତଙ୍କୁ ନିବେଦନ ହେ।